ଦୁଃଖଦୁର୍ଦଶା ରେ କଟୁଛି ଜୀବନ। ବାର୍ଦ୍ଧକ୍ୟ ଭତ୍ତା ଆଶାରେ ବିତିଗଲାଣି 80 ବର୍ଷ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗଣ୍ଡପତ୍ରାପାଲି ଗ୍ରାମପଞ୍ଚାୟତ ନାରିକଟା ଗ୍ରାମର କପିଳ ଭୋଇ, 80 ବର୍ଷ, ଆଜି ମଧ୍ୟ ସରକାରଙ୍କ ଅବହେଳା ଯୋଗୁଁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚି ନପାରିବା ଦୁର୍ଭାଗ୍ୟଜନକ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଆଜି ସେ 2 ବର୍ଷ ଧରି ଶଯ୍ୟାଶାୟୀ। କିଛି ଦିନ ହେଲା ସେ ଖାଇବା ପିଇବା ମଧ୍ୟ ବନ୍ଦ କରିଦେଇଛନ୍ତି। କପିଳ କଥା ମଧ୍ୟ କହିପାରୁନାହାନ୍ତି। ତାଙ୍କ ସ୍ତ୍ରୀ ଏଥିପାଇଁ ଅନେକ ଚିନ୍ତାରେ ଅଛନ୍ତି। ତାଙ୍କର ଏକମାତ୍ର ଝିଅ ମୂଲ ଲାଗି ବାପା ମାଙ୍କୁ ପୋଷିଥାନ୍ତି। ତେଣୁ ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇଲେ ବଞ୍ଚିଥିବା ପର୍ଯ୍ୟନ୍ତ ଚଳିବା ସହଜ ହୋଇପାରନ୍ତା ବୋଲି ତାଙ୍କ ସ୍ତ୍ରୀ କହିବା ସଙ୍ଗେ ସଙ୍ଗେ ଏଇଭଳି ସମୟରେ ସାହାଯ୍ୟ ମିଳିଲେ ତାଙ୍କ ପରିବାର ଚଳିପାରିବେ ବୋଲି କହିଛନ୍ତି। ଗ୍ରାମବାସୀ ମଧ୍ୟ କପିଳଙ୍କ ଦୁଃଖ ସରକାର କିଛି ବୁଝିବା ଉଚିତ ବୋଲି ଦାବି କରିଛନ୍ତି। ଏ ପରିପ୍ରେକ୍ଷୀରେ ୱାର୍ଡ ମେମ୍ବର ସରପଞ୍ଚଙ୍କୁ କହି କିଛି ବ୍ୟବସ୍ଥା କରିବି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବାର୍ଦ୍ଧକ୍ୟ ଭତ୍ତା କାହା ପାଇଁ? ଯେତେବେଳେ 80 ବର୍ଷ ବୟସ୍କ ଜଣେ ବୃଦ୍ଧ ବାର୍ଦ୍ଧକ୍ୟ ଭତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରି ନାହାନ୍ତି, ତେବେ ସରକାରଙ୍କ ଏହି ଯୋଜନାଟି କାହା ପାଇଁ? ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।